ବିଜେପି ନେତ୍ରୀ ଉପାସନା ମହାପାତ୍ରଙ୍କ ଗୁଣ୍ଡାଗିରି। ଭଡ଼ାଟିଆ ଘର ଛାଡ଼ିଲେନି ବୋଲି ଗୁଣ୍ଡା ଲଗାଇ ମରଣାନ୍ତକ ଆକ୍ରମଣ କରିଛନ୍ତି ଉପାସନା ଓ ତାଙ୍କ ସ୍ୱାମୀ। ଛୁରୀ ଦେଖାଇ ଘର ଖାଲି କରିବାକୁ କୁହାଯାଇଥିଲା ଭଡ଼ାଟିଆଙ୍କୁ। ସୂଚନା ଅନୁସାରେ, ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜ ପ୍ଲଟ୍ ନମ୍ବର 211 ଘରକୁ ମାଲିକ ବିଜୟ ନାୟକ ବିଜେପି ନେତ୍ରୀ ଉପାସନାଙ୍କୁ ବିକ୍ରି କରିଥିଲେ। ହେଲେ ସମ୍ପୂର୍ଣ୍ଣ କାଗଜପତ୍ର କାମ ସରିନଥିଲା। ଏହାରି ଭିତରେ ସେହି ଘରେ ଭଡ଼ାରେ ରହୁଥିବା ପ୍ରଣବ ରାୟ ଏବଂ ତାଙ୍କ ପରିବାରକୁ ଘର ଖାଲି କରିବାକୁ କୁହାଯାଇଥିଲା। ପ୍ରଣବ ରାୟ ଘର ଖାଲି କରିବାକୁ କିଛି ଦିନର ସମୟ ମାଗିଥିଲେ। ହେଲେ ସେ ସମୟ ପୂରା ନ ହେଉଣୁ ଏଭଳି କାଣ୍ଡ ଘଟାଇଛନ୍ତି ବିଜେପି ନେତ୍ରୀ ଏବଂ ତାଙ୍କ ସ୍ୱାମୀ। ଗୁଣ୍ଡା ଲଗାଇ ଘରେ ପଶି କରିଥିଲେ ଆକ୍ରମଣ। ସବୁଠୁ ବଡ଼ କଥା ହେଲା, ଏସବୁ ଘଟିଛି ବିଜେପି ନେତା ଶାରଦା ପ୍ରଧାନଙ୍କ ଇଙ୍ଗିତରେ। ଏନେଇ ନୟାପଲ୍ଲୀ ଥାନାରେ ଉପାସନା ମହାପାତ୍ର ଏବଂ ଶାରଦା ପ୍ରଧାନଙ୍କ ସମେତ 20 ଜଣଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ପ୍ରଣବ ରାୟଙ୍କ ଝିଅ। ବର୍ତ୍ତମାନ ସୁଦ୍ଧା ପୋଲିସ 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉପାସନା ମହାପାତ୍ର ଓ ଶାରଦା ପ୍ରଧାନ ଫେରାର ଥିବା କୁହାଯାଉଛି। ଏମାନଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 450, 395 ଧାରାରେ ମାମଲା ରୁଜୁ ହୋଇଛି। ଧାରା 450 ଅନଧିକାର ଓ ବଳପୂର୍ବକ ଘରେ ପଶିବା ହୋଇଥିବା ବେଳେ ଧାରା 395 ହେଉଛି ଡକାୟତି କରିବା। ଗୋଟିଏ ପଟେ ବିଜେପି ଦଳ ନୀତି ଆଦର୍ଶର କଥା କହୁଛନ୍ତି, ଅନ୍ୟପଟେ ବିଜେପି ନେତା ଓ କର୍ମୀ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଆଉ ଫେରାର ହେଉଛନ୍ତି। ଏଠି ବିବିଏମ୍ ଟିଭି ପ୍ରଶ୍ନ କରୁଛି, ବିଜେପି ଦଳର ରାଜନୈତିକ ମାତୃଭାଷା କ'ଣ ଏଭଳି ଗୁଣ୍ଡାଗର୍ଦ୍ଦି କରିବା ଏବଂ ଫେରାର ହେବା? Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।